ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ସରକାରଙ୍କ ତରଫରୁ ଯେଉଁ ଲାପଟପ୍ ବଣ୍ଟନ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ନେଇ ଆପଣମାନଙ୍କର ବହୁତ ସାରା ଡାଉଟ୍ ରହିଛି। ତ ଡାଉଟ୍ ଗୁଡ଼ିକ ଆପଣମାନଙ୍କର ରହିଛି, ସେ ଡାଉଟ୍ ଗୁଡ଼ିକୁ ଆମେ ବିଭିନ୍ନ କୋଶ୍ଚିନ୍ ମାଧ୍ୟମରେ ଏବଂ ତାର ଆନ୍ସର୍ ମାଧ୍ୟମରେ ଆପଣମାନଙ୍କ ପାଖରେ ରଖିବୁ, ଯାହାକି ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ଡାଉଟ୍ ଗୁଡ଼ିକୁ କ୍ଲିୟର ହେବ। ଯେପରିକି ମୋର ନାଁ ତାଲିକାରେ ନାହିଁ, କିନ୍ତୁ ମୁଁ କଟଅଫ୍ରେ ଅଧିକ ମାର୍କ ରଖିଛି, କିମ୍ବା ମୋର ଆଧାର ଲିଙ୍କ ନାହିଁ, ମୁଁ କିପରି ମୋର ଆଧାର ଲିଙ୍କକୁ କରିବି? ବିଭିନ୍ନ ସାରା ପ୍ରଶ୍ନ ଯେଉଁ ଆପଣମାନଙ୍କ ମନରେ ଡାଉଟ୍ ରହିଛି, ସବୁକୁ କ୍ଲିୟର କରିବା। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ। ଯଦି ଭଲ ଲାଗେ, ଲାଇକ୍ ଗୋଟେ କରିବେ। ତେବେ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍କୁ ନେବା ଆମେ। ତ ପ୍ରଥମ କୋଶ୍ଚିନ୍ ରହିବ, ମୋର ସମ୍ପୃକ୍ତ ଜିଲ୍ଲାର କଟଅଫ୍ ମାର୍କ ଠାରୁ ଅଧିକ ମାର୍କ ଅଛି, କିନ୍ତୁ ମୁଁ ମୋର ନାମ ତାଲିକାରେ ପାଇଲି ନାହିଁ। ତ ଯଦି ଆପଣମାନେ ଚାହୁଁ ମାନେ ପ୍ରଶ୍ନଟି କରନ୍ତି ଯେ ମୁଁ ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଛି, ସେ ଜିଲ୍ଲାର ଯେତିକି କଟଅଫ୍ ଯାଇଛି, ସେ କଟଅଫ୍ ଠାରୁ ମୋର ଅଧିକ ମାର୍କ ରହିଛି, କିନ୍ତୁ ମୋର ତାଲିକାରେ ନାମ ନାହିଁ, ତେବେ ଏଥିପାଇଁ ଆପଣମାନଙ୍କର ଉତ୍ତର ରହିବ ଯେ ଆପଣମାନେ ସମ୍ପୃକ୍ତ ପ୍ରିନ୍ସିପାଲଙ୍କ ଆଗରେ ଅଭିଯୋଗ କରନ୍ତୁ। ଯଦି ପ୍ରିନ୍ସିପାଲ ଆପଣଙ୍କ ଅଭିଯୋଗ ଯୁକ୍ତିଯୁକ୍ତ ବୋଲି ଭାବନ୍ତି, ତେବେ ସିଏ ଆପଣମାନଙ୍କର ଡକୁମେଣ୍ଟ ନେଇ ଡିପାର୍ଟମେଣ୍ଟକୁ ଅଭିଯୋଗ କରିବେ। ତ ଏଇଭଳି ପରିସ୍ଥିତି ଉପୁଜିବାର କାରଣ ହେଉଛି ଯେ ରିଚେକିଂ ବା ଫର୍ମ ପୂରଣ କରିବା ସମୟରେ ଭୁଲ ଯୋଗୁଁ ହୋଇଥାଏ। ଏଇଭଳି ସ୍ଥଳରେ ଛାତ୍ରଛାତ୍ରୀମାନେ ସପ୍ଲିମେଣ୍ଟାରୀ ତାଲିକା ପ୍ରକାଶ ପାଇବ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ସପ୍ଲିମେଣ୍ଟାରୀ ତାଲିକା ପ୍ରକାଶ ପାଇବ, ସେ ତାଲିକାରେ ଆପଣମାନଙ୍କର ନାମ ଆସିଯିବ। କିନ୍ତୁ ଏଥିପାଇଁ ସେମାନଙ୍କ ପାଇଁ ଅତିରିକ୍ତ ବଣ୍ଟନର ସୁବିଧା ମଧ୍ୟ କରାଯିବ ସରକାରଙ୍କ ତରଫରୁ। ନେକ୍ସଟ କ୍ୱେଶ୍ଚିନ୍ ରହିବ, ମୋର ଆଧାର କାର୍ଡ଼ ନାହିଁ, ମୁଁ କିପରି ଆବେଦନ କରିବି? ତ ଏହି ଯୋଜନାର ଲାଭ ପାଇବା ପାଇଁ ଆଧାରର ବାଧ୍ୟତାମୂଳକ ଅଟେ। ତେଣୁ ଜଲ୍ଦି ଆପଣମାନେ ଆଧାର ଆବେଦନ କରନ୍ତୁ। ଯଦି ଆପଣମାନେ ସେହି ସମୟ ମଧ୍ୟରେ ଯଦି ପାଇଯାଆନ୍ତି ଆଧାରଟା, ନିହାତି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ ରହିଛି, ମୋ ପାଖରେ ନମ୍ବର ନାହିଁ ଯାହା ଆଧାର ନମ୍ବର ମୋବାଇଲ ନମ୍ବର ସହିତ ସଂଯୁକ୍ତ ଥିଲା, ମୁଁ କିପରି ପୋର୍ଟାଲରେ ପଞ୍ଜୀକୃତ କରିପାରିବି? ତ ଆପଣମାନେ ଯେଉଁ ଆଧାରରେ ଯେଉଁ ଫୋନ୍ ନମ୍ବର ଦେଇଥିଲେ, ସେ ଫୋନ୍ ନମ୍ବର ଆପଣଙ୍କ ପାଖରେ ବର୍ତ୍ତମାନ ନାହିଁ, ତେବେ ଆପଣମାନେ କ'ଣ କରିବେ? ଯଦି ଏଇଭଳି ପ୍ରଶ୍ନ ଆପଣଙ୍କର ଥାଏ, ତେବେ ଉତ୍ତରଟି ହେଉଛି, ତ ଆପଣ ନିକଟସ୍ଥ ଆଧାର କେନ୍ଦ୍ରକୁ ଯିବେ ଏବଂ ମୋବାଇଲ ନମ୍ବର ଆପଣମାନେ ପରିବର୍ତ୍ତନ କରି ଅପଡ଼େଟ୍ କରିନେବେ। ତ ପିଲାଙ୍କର ଆଉ ଗୋଟିଏ ପ୍ରଶ୍ନ ରହିଛି ଯେ ମୁଁ ଫର୍ମ ପୂରଣ କରିସାରିଛି ବା ପଞ୍ଜୀକରଣ କରିପାରିଛି, ତ ପଞ୍ଜୀକରଣ କଲା ପରେ ମୋତେ ଦେଖାଉଛି ଯେ "you are not eligible" ଦେଖାଉଛି। ତ ଏହିଭଳି ସ୍ତରରେ ଆପଣମାନେ କ'ଣ କରିବେ? ତ ଉତ୍ତର ରହିବ, ଆପଣମାନଙ୍କର ଏନେକ୍ସର 1 ଫର୍ମକୁ ପୂରଣ କରିବେ ଆଧାର କାର୍ଡ଼ ସହିତ, ଯାହାକି laptopdbt2021@gmailକୁ ଆପଣମାନେ ପଠାନ୍ତୁ। ଏହା 72 ଘଣ୍ଟା ମଧ୍ୟରେ ଆପଣମାନଙ୍କର ସମାଧାନ ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିବ, କେଉଁ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଛି ବୋଲି ମୁଁ କିପରି ଜାଣିବି? ତ ଉତ୍ତର ରହିବ, ଯଦି ଆପଣଙ୍କର ଆଧାର ଏକାଧିକ ଆକାଉଣ୍ଟରେ ସଂଯୋଗ, ଯଦି ଆପଣମାନଙ୍କର ଏକାଧିକ ଆକାଉଣ୍ଟ ଅଛି ଏବଂ ଆଧାର ମଧ୍ୟ ସମସ୍ତ ଆକାଉଣ୍ଟରେ ଲିଙ୍କ୍ ଅଛି, ତେବେ ଆପଣ ଲାଷ୍ଟ ଟାଇମ୍ ପାଇଁ ଯେଉଁ ଆକାଉଣ୍ଟରେ ଆଧାର ଲିଙ୍କ୍ କରିଥିଲେ, ସେଇ ଆକାଉଣ୍ଟକୁ ଆପଣମାନଙ୍କର ଆସିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିବ, ଆବେଦନର କେତେ ଦିନ ମଧ୍ୟରେ ମୁଁ ଟଙ୍କା ପାଇବି? ତ ଆବେଦନର 20 ଦିନ ମଧ୍ୟରେ ଟଙ୍କା ପାଇବାର ସୁଯୋଗ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିବ, ଲାପଟପ୍ର ସେକେଣ୍ଡ ଫେଜ୍ ଅଛି କି? ତ ଲାପଟପ୍ ବଣ୍ଟନ ପାଇଁ ସେକେଣ୍ଡ ଫେଜ୍ କିଛି ନାହିଁ, କିନ୍ତୁ ଅତିରିକ୍ତ ବଣ୍ଟନ ବ୍ୟବସ୍ଥାର ସୁବିଧା ଅଛି। ତ ନେକ୍ସଟ ରହିଲା ଲାଷ୍ଟ କ୍ୱେଶ୍ଚିନ୍, ଯେଉଁମାନେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେଇଥିଲେ, ସେମାନେ ଆବେଦନ କିପରି କରିପାରିବେ ବା କରିପାରିବେ କି? ଯଦି ସେମାନଙ୍କର ନାମ ମେରିଟ୍ ଲିଷ୍ଟରେ ନାହିଁ, ସେମାନେ ସପ୍ଲିମେଣ୍ଟାରୀ ଲିଷ୍ଟ ପାଇଁ ଆବେଦନ କରିପାରିବେ। ଯଦି ଏବେ ଫାଷ୍ଟ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ଯଦି ନାଁ ନାହିଁ, କିନ୍ତୁ ଆପଣ ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ଦେଇଛନ୍ତି, ତେବେ ଆପଣମାନେ ସେକେଣ୍ଡ ସପ୍ଲିମେଣ୍ଟାରୀ ଲିଷ୍ଟ ପାଇଁ ଆବେଦନ କରିପାରିବେ। ତ ଇଏ ଥିଲା ଆପଣମାନଙ୍କର ମନରେ ଉଠୁଥିବା ବା କେତେଜଣ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେଇଭଳି କିଛି ପ୍ରଶ୍ନକୁ ନେଇ ଆମେ ଏଇ ଭିଡ଼ିଓରେ କିଛି ତଥ୍ୟ ଦେଲୁ ବା ଆପଣମାନଙ୍କର କେତେକ ପ୍ରୋବ୍ଲେମକୁ ସଲ୍ଭ କଲୁ। ଯଦି କିଛି ନୂତନ ପ୍ରୋବ୍ଲେମ୍ ଯଦି ଥାଏ, ତେବେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଆପଣମାନଙ୍କ ସହଯୋଗ ହେବା ସହିତ ଆପଣଙ୍କ ସାଙ୍ଗସାଥିଙ୍କୁ ମଧ୍ୟ ସହଯୋଗ ମିଳିବ। ତେବେ କମେଣ୍ଟରେ ନିହାତି ଲେଖିବେ ଆଉ ଭିଡ଼ିଓଟି ଅନ୍ୟମାନଙ୍କ ସହିତ ସେୟାର କରିବେ। ତେବେ ଏଇଭଳି ସମସ୍ତ ପ୍ରକାର ଏଜୁକେସନାଲ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।